ଏକ୍ସଚେଞ୍ଜ ଅଫ୍ ଏନର୍ଜି ହେଉଛି ବା ଶୁକ୍ର ଘରେ ବୁଧ, ବୁଧ ଘରେ ଶୁକ୍ର ବସିଲା, ଦିହେଁ ଯାକ ଦଶମାଧିପତି। ମକର ରାଶିରୁ ଶୁକ୍ର ଦଶମାଧିପତି ଆଉ ଧନୁ ରାଶିରୁ ବୁଧ ଦଶମାଧିପତି। ଠିକ୍ ଅଛି। ତ ଏମିତି କଣ୍ଡିସନରେ କ'ଣ ହୁଏ? ଏକ୍ସଚେଞ୍ଜ ଅଫ୍ ଏନର୍ଜିରେ ତୁ ମୋତେ କୁଣ୍ଡେଇ ଦେ, ମୁଁ ତୋର କୁଣ୍ଡେଇ ଦେବି, ତୁ ମୁତୁରି ମୁଁ ମୁତୁରି, ହେଁସ କାଇଁ ପାଇଁ ବାନ୍ଧିବା। ଶୁକ୍ରର ଅବସ୍ଥା ଜାତକରେ କ'ଣ ଅଛି? ନୀଚ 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 ନୀଚସ୍ଥ ଅଛି। ଠିକ୍ ଅଛି, ଓକେ। ବୁଧ କ'ଣ ଅଛି ନା ନୀଚ ଗ୍ରହ ସହିତ ବସିଛି। ଠିକ୍ ଅଛି। अब ଏଇଠି ମକର ରାଶିର କେରିୟର ଘରେ କେତୁ ବସିଛି, କେତୁ ସହିତ ସୂର୍ଯ୍ୟ ବସିଲା, ସୂର୍ଯ୍ୟ ସହିତ ବୁଧ ବସିଲା। ଏଇଟା ଗୋଟେ ବଡ଼ ପିକୁଲିଆର କଣ୍ଡିସନଟା। ଠିକ୍ ଅଛି। ଅଷ୍ଟମ ସ୍ଥାନର ଅଧିପତି ମକର ରାଶିର ଦଶମରେ ବସିଲା। ତ ମକର ରାଶିରେ ସୂର୍ଯ୍ୟ ଯୁଆଡ଼େ ଯୁଆଡ଼େ ଯିବ, ସିଆଡ଼େ ପ୍ରୋବ୍ଲେମ୍ ପକାଇବ। ମକର ରାଶିର ପ୍ରୋବ୍ଲେମ୍ ଦେଖିବାର ଅଛି ହେଲେ ସିଧା ସୂର୍ଯ୍ୟକୁ ଦେଖ। ଯଦି ସୂର୍ଯ୍ୟ କ୍ୟାରିୟର ହାଉସ୍ରେ ବସିଲା, ତ କ୍ୟାରିୟରରେ ଚୋର ଚପେଟ, ଆକ୍ସିଡେଣ୍ଟ, ବାଧା ବିଘ୍ନ, ଡିଲେ ଏବଂ ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନ ମାନେ ଅନ୍ଧାର, ଅଷ୍ଟମ ସ୍ଥାନ ମାନେ ଗୁପ୍ତ ରହସ୍ୟ, ଅଷ୍ଟମ ସ୍ଥାନ ମାନେ ଅକଲ୍ଟ। ଓକେ, ଆପଣଙ୍କ ପାଖରେ ଅକଲ୍ଟ ନଲେଜ ଅଛି, ନ୍ୟାଚୁରାଲ ସେଇଟା ଅଟେ। ଆଚ୍ଛା, ବୁଧର କଣ୍ଡିସନକୁ ଯଦି ଏଠି ଦେଖାଯିବ, ବୁଧ ଯଦି କ୍ୟାରିୟର ହାଉସ୍ରେ ବସେ, ତାହେଲେ ବହୁତ ବଢ଼ିଆ, ଟେନ୍ଥର ଗୋଟେ କାରକ ବୋଲି କୁହାଯାଏ। ତ ଏଇ ଜାଗାରେ ବୁଧ ଡ୍ରାଇଭ୍ କୁଆଡ଼କୁ ଦିଏ ନା ବିଜନେସ୍ ଆଡ଼କୁ। ଠିକ୍ ଅଛି। ଆଚ୍ଛା, ବୁଧ ଏଇଠି କିଏ ନା ଭାଗ୍ୟାଧିପତି ଦଶମ ସ୍ଥାନରେ, ତ ଭାଗ୍ୟରୁ ଚାକିରି। କିନ୍ତୁ ବୁଧର ଅବସ୍ଥା କ'ଣ ହେଇଛି ନା ତା ଘରେ ଗୋଟେ ନୀଚ ଗ୍ରହଟେ ବସିଛି। ତ ଯେତେବେଳେ ଏଇ କଣ୍ଡିସନଟା ତିଆରି ହୁଏ, ଅଷ୍ଟମର ହୁଜୁମ, 8 ଆଉ ନାଇନ୍ଥ ଲର୍ଡ଼ ଏକା ସାଙ୍ଗେ ବସିଲେ। ଆଚ୍ଛା, ବୁଧ ଷଷ୍ଠାଧିପତି ମଧ୍ୟ। ଠିକ୍ ଅଛି। ତ 10th ହାଉସ୍ରେ ତିନିଟା ଗ୍ରହରୁ ଆମେ ଯଦି ତାକୁ କହି ଫଳିତ କରିବା, ତାହେଲେ କ'ଣ କହିବା? ଏଇଭଳିଆ ଲୋକ ପାଖରେ ନିୟର ଆବାଉଟ୍ ମିନିମମ୍ ତିନିଟା ସୋର୍ସ ରହିବା କଥା। ତିନି, କାହିଁକିନା ତିନି ଜଣ ଯାକ ଆସିଲେ କାମ କରିବା ପାଇଁ। ତିନି ଜଣ ଯାକ ଆସିକି କର୍ମ ଘରେ ବସିଲେ, କ୍ୟାରିୟର ଘରେ ବସିଲେ, କହିଲେ ଆମେ କାମ ଦେବୁ, ଆମେ କାମ ଦେବୁ। ଆଚ୍ଛା, ତିନି ଜଣରୁ ତିନିଟା ଯାକ ଗ୍ରହ କ'ଣ କହୁଛନ୍ତି? ରାଶି ଅନୁସାରେ ନବମାଧିପତି ଅକଲ୍ଟ, ଧର୍ମ, ସ୍ପିରିଚୁଆଲ, ବୁଧ ନବମାଧିପତି ଦଶମରେ, ବହୁତ ବଢ଼ିଆ ହେଇଗଲା, ଭାଗ୍ୟରୁ କର୍ମ ମିଳିଲା। ସୂର୍ଯ୍ୟ ଅଷ୍ଟମାଧିପତି କର୍ମ ଘରକୁ ଆସିଲା, କହିଲା you practice occult. ଏଇସବୁ ଏଇଟା ମୁଁ ଦେଉଛି, ଜଣେ ଯଦି ଅକଲ୍ଟ ପ୍ରାକ୍ଟିସ୍ କରିବ, ତାର କ୍ୟାରିୟର ଗ୍ରୋ କରିବ। This is the କିମ୍ବା ସେ କିଛି କରୁ ନ କରୁ, ଅକଲ୍ଟକୁ ଆସିବାକୁ ବାଧ୍ୟ। ସେ କେଉଁ ଲୋକକୁ ଦେଖିଲା, ଏଇ ତୋର କେଉଁ ରାଶିରେ, ତ ଏଇଟାକୁ ଏମିତି କରିବୁ, ସେମିତି ହେଇଯିବ। ଏଠି ମୁଁ କହୁନି ମୋ ଭଳିଆ ଫିଜ୍ ନେଇକି ଏକଦମ ପୁରା ସୁପର ପ୍ରାକ୍ଟିସନର ହେଇଯାଆନ୍ତୁ ବୋଲି। ଠିକ୍ ଅଛି। ବଟ୍ ଏଇଠି ଗୋଟିଏ ଜିନିଷ ହେଲା ଯେ how much you help to other କରିପାରନ୍ତି। We are professional. ଠିକ୍ ଅଛି। ଆମେ ଆମ ସହିତ ଖାଲି ଭେଟ କରିବାକୁ ହେଲେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଫିଜ୍, ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। But don't be professional. କିନ୍ତୁ ଏଇଠି କହୁଛି ଯେ ପ୍ରଫେସନାଲ୍ ପାଇଁ ବହୁତ ଭଲ ରାସ୍ତାଟା ଅଟେ। ତ ଏଇଠି କ'ଣ ନା ଏଇଟା ନ କରିବା ଯାଏ ସେଇଟା ହେବନି। ୟାକୁ ମାନେ ଆଉ ଟିକେ ଯଦି ନେଗେଟିଭ୍ ଆଡ଼କୁ ନେବା, ଶୁକ୍ର କାମନା ବାସନାର ଅଧିପତି ନାଇଁ, ସ୍ତ୍ରୀର ଅଧିପତି, ମାନେ ସ୍ତ୍ରୀର କାରକ। ଆପଣ କହିଲେ ଛୁଆ ପାଇଁ ଇଣ୍ଟରେଷ୍ଟ ହେଉନି ସ୍ତ୍ରୀର, କ'ଣ ପାଇଁ ହେଉନି? ତାର ଏନଭାରମେଣ୍ଟଟା ଦେଖିବାକୁ ପଡ଼ିବ। ଏନଭାରମେଣ୍ଟ ଯାଇକି କ୍ୟାରିୟର ହାଉସ୍ରେ ବସିଛି। ତ ଯେତେବେଳେ ପର୍ଯ୍ୟନ୍ତ ଆପଣ ଅକଲ୍ଟରେ ସଫିସିଏଣ୍ଟ ପ୍ରାକ୍ଟିସ୍ କରିବେ ନାହିଁ, ସିଏ ତାକୁ ଏନଭାରମେଣ୍ଟକୁ ବଳ ମିଳିବନି, ମାନେ ତାକୁ ଏନଭାରମେଣ୍ଟ ତାକୁ ବଳ ଦେବନି ଶୁକ୍ରକୁ। ତ ଏଇଟା କଲେ ଏଇଟା ହେବ। ଆମେ କାହାରି ଭାଗ୍ୟ ଚେଞ୍ଜ କରିପାରିବାନି, ବଟ୍ ଗୋଟେ କ୍ଲଜ୍ ଅଛି ନା, ଏଇଟା କଲେ ଏଇଟା ହେବ। ଏବେ ଧରାଯାଉ ଗୋଟେ, ଏଇଟା ଆପଣଙ୍କର ମାନେ ବେସିକ୍ ଲେବୁଲଟାକୁ ବୁଝିବାକୁ ଚେଷ୍ଟା କଲେ ବୁଝି। ଧରାଯାଉ ଆପଣଙ୍କର କୌଣସି ଗୋଟେ ଝିଅ ସହିତ ଗୁପ୍ତ ସମ୍ପର୍କ ଆଗରୁ ଥିଲା କିମ୍ବା ଏବେ ଅଛି। अब କେଉଁ ନା କେଉଁ କାରଣବଶତଃ ହେଇଥିଲା, ପୂର୍ବଜନ୍ମର ରିସ୍ତା ପାଇଁ ହେଇଥିଲା, କିମ୍ବା ସିନ୍ଦୁର ମଙ୍ଗଳସୂତ୍ରଟେ ଦେଇଥିଲେ, ଗାର୍ଲଫ୍ରେଣ୍ଡ ବନେଇ ଦେଇଥିଲେ, ସିଏ କହିଲା ମୁଁ ତ ତୋ ବିନା ରହିପାରିବିନି, ତେଣୁ ଟିକେ ସିନ୍ଦୁର ମଙ୍ଗଳସୂତ୍ର ଦେଇଦେ, ମୁଁ ଚଳିଯିବି ଆଉ ମୁଁ ତୋର କିଛି ଡିଷ୍ଟର୍ବ କରିବିନି ଇତ୍ୟାଦି କହିଲା।
ସିଏ ଜୀବନରେ ବାହାର। ଦେଖନ୍ତୁ, ଏଇଠି କ'ଣ ହେଲା? ଗୁପ୍ତ ସମ୍ପର୍କ ଏଇଟ୍ ହାଉସ୍, ଗୁପ୍ତ ସମ୍ବନ୍ଧ ଏଇଟ୍ ହାଉସ୍, ଗୁପ୍ତ ବିବାହ ଏଇଟ୍ ହାଉସ୍, ବୁଝୁଛନ୍ତି ନା? ଏଇଠି ସିଏ ଯେଉଁ ପତ୍ନୀ ବା ପତି ଯିଏ ବି ରହିଲା ଗୁପ୍ତରେ, ଯେତେବେଳେ ପର୍ଯ୍ୟନ୍ତ ତା ସହିତ ଆପଣଙ୍କର ରିଲାଏବୁଲ୍ ସମ୍ପର୍କ, ଆପଣ ବାହା ହେଇଗଲେ, ସିନ୍ଦୁର ଚନ୍ଦ ମଙ୍ଗଳସୂତ୍ର ଦେଇଦେଲେ, ଶଙ୍ଖା ଦେଇଦେଲେ, ଆପଣ ଭାବିଲେ ଡ୍ୟୁଟି ଓଭର ହେଇଗଲା। ବଟ୍ ସେକେଣ୍ଡ ଫେଜ୍ ହେଲା ଯେ ଏଇଟା ତ ଅଧା ସଇଲା ନା। ଯେତେବେଳେ ପର୍ଯ୍ୟନ୍ତ ତାର କର୍ତ୍ତବ୍ୟ ପୂର୍ଣ୍ଣ କରୁନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଇଟା ହେବନି। ତ ସେ କ୍ୟାରମ୍ ବୋର୍ଡ଼ ସଟ୍ ଭଳିଆ, ସେ କୁଇନ୍ ମାରିବା ପାଇଁ ହେଲେ ରିବାଉଣ୍ଡ ମାରିବାକୁ ପଡ଼ିବ। ଏଇଠୁ ସେଇଠିକି ଏନର୍ଜି ଲିଙ୍କ ରହିଲା ନା ଭିତରେ, ମାନେ ଯେଉଁ ସାର୍କିଟଟା କମ୍ପ୍ଲିଟ୍ ହେଲାନି ନା। ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ସାର୍କିଟ୍ କମ୍ପ୍ଲିଟ୍ ନ ହେବ, ଇଲେକ୍ଟ୍ରିକ୍ ଡିଭାଇସ୍ରେ ସାର୍କିଟ୍ କମ୍ପ୍ଲିଟ୍ ନହେଲେ ଫ୍ଲୋ ଅଫ୍ କରେଣ୍ଟ ଆସିବ ନାହିଁ। ତ ଜୀବନରେ ଘରଟେ ବନେଇଲେ ବି ପଇସା ଥାଇକି ବି କହିବେ ଋଣରେ ପଡ଼ିଛି, ପଇସା ଥାଇକି କହିବେ 5 ଟଙ୍କାର ଭାତ ଆଣୁଛି, ନବୀନର ଭାତ ଖାଉଛି। କେଉଁଥିପାଇଁ କହୁଛନ୍ତି ଯେ ସେଇ ଡ୍ୟୁଟିଟା କରିନାହାନ୍ତି, ତେଣୁ ଏଇ ଡ୍ୟୁଟିରେ ସବୁ ଥାଇକି ବି ଭିକାରୀ। ଯଦି if you want that ହାଉସ୍ର ଏନର୍ଜି, ଦେନ୍ ସେ କର୍ତ୍ତବ୍ୟଟା ଆପଣ କରିବାକୁ ବାଧ୍ୟ। ଆପଣଙ୍କୁ କେହି କହିନଥିଲା ଯାଇକି ସିନ୍ଦୁର ମାଗିବା ପାଇଁ ଆଉ ମଙ୍ଗଳସୂତ୍ର ଆଉ ଶଙ୍ଖା ମାଗିବା ପାଇଁ। ଯଦି ଦେଲେ, ଏଇଟା ଗୁପ୍ତ ସମ୍ପର୍କ ହେଲା, ଗୁପ୍ତ ବିବାହ, ଗାନ୍ଧର୍ବ ବିବାହ ହେଲା। ଯଦି ଗାନ୍ଧର୍ବ ବିବାହ ହେଲା, ତାହେଲେ ଆପଣ ଜୀବନ ସାରା ଶେଷ ଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ଲେବୁଲରେ ଆପଣ ତାକୁ ସେ ପରିପୂର୍ଣ୍ଣ କର୍ତ୍ତବ୍ୟ କରିବାକୁ ବାଧ୍ୟ। ଯଦି ଆଉ କେଉଁଠି କାହା ସହିତ କେଉଁଠି ଠେଲା, ମାନେ କାହା ସହିତ ଯଦି ଲିଙ୍କ ହେଇ ବି ଯାଇଛି, ତାପରେ ବି ଆପଣଙ୍କୁ ଏଇଟା ଯେହେତୁ ଗୁପ୍ତ ହାଉସ୍ର କଥାଟା, ତେଣୁ ସେଇଥିପାଇଁ କହୁଛି। ଗୁପ୍ତ ହାଉସ୍ଟା ବହୁତ ରହସ୍ୟବାଦୀ ଅଟେ। ଆଉ ସେଇଟା ଯେଉଁଦିନ ପ୍ରକଟ କରିଦେଲେ, ସେଇଦିନ ମଲେ। ତେଣୁ ଏଇଠି ଯେହେତୁ ଜାତକର ଗୁପ୍ତ ହାଉସ୍ର ଲର୍ଡ଼ ଏଠି ଆସିକି ବସିଲା, you perform that job, this house will automatically activate and it will support you and it will fulfill your all the desire. ଏଇଟା ହେଉଛି ପଜିଟିଭ୍ ଜ୍ୟୋତିଷ। ସେକେଣ୍ଡ ନେଗେଟିଭ୍ ଜ୍ୟୋତିଷ କ'ଣ କହିବ? କ'ଣ କରିବୁ, ଅଷ୍ଟମାଧିପତି ତ ଆସିକି ବସିଛି, ତୋତେ ଦେବ କ'ଣଟା? ଆଚ୍ଛା, ଯଦି ବି ବସିଲା, ଆସିକି ତ ନିଚ ଅବସ୍ଥାରେ ବସିଲା, ତୁ କ'ଣ କରିବୁ? ଏଠି କିଛି ହେବାର ନାହିଁ। ଯଦି ହେବାର ନାହିଁ, ତାହେଲେ ଲୋକଟା ଏଡ଼େ ବଡ଼ କମ୍ପାନୀରେ କାମ କେମିତି କଲା? Concept clear? ଆଚ୍ଛା, ତା ସହିତ କ'ଣ ନା ସେଠି ଥିଲେ ବି କ'ଣ ହେବ, ଗୁରୁର ଦୃଷ୍ଟି ଅଛି। ତେଣୁ ସେଥିପାଇଁ ଏଇଠି ପଜିଟିଭ୍ ହେବ ଯଦି ଏଇଟା ଆମେ କରିବା। ଏଇଟା ହେଉଛି ବିନା ପଇସା ବାଲା ଜ୍ୟୋତିଷ। ପଇସା ଜ୍ୟୋତିଷ କ'ଣ କୁହାଯିବ ଏଇଠି ଯେ ବାବୁ, ଏଇଠି ଦୁଇଟା ଗ୍ରହ ନୀଚ ଅସ୍ତ ହେଲେଣି, ତେଣୁ ଦୁଇଟାକୁ ନିଚସ୍ତକୁ ଫିଡ଼ିଂ ଦେବାକୁ ପଡ଼ିବ ବାଇ ଫୁଡ଼୍ ଷ୍ଟ୍ରକ୍ଚର। ଶୁକ୍ରଜନିତ ଭୋଜନ, ସୂର୍ଯ୍ୟଜନିତ ଭୋଜନ ଜୀବନରେ ଆଣିବାକୁ ପଡ଼ିବ। ସୂର୍ଯ୍ୟଚାର୍ଜିତ ଜଳ, ଶୁକ୍ରର ଆବଶ୍ୟକ ଘୃତ ଏବଂ ଦହି, ଦେଶୀ ଗାଈ। ଏଇଠି ସବୁଠୁ ବଢ଼ିଆ କାମ ଦିଏ ଦେଶୀ ଗାଈ। ଠିକ୍ ଅଛି? ଏଇ ଦୁଇଟା ଜିନିଷର ଆପ୍ଲିକେସନ୍ କରିବାକୁ ପଡ଼ିବ, ତେବେ ଜୀବନରେ ସେଇ ଜିନିଷର ରିକଭରି ହେବ। ଆଉ ଯାହାର ବେଶୀ ପଇସା ଅଛି, ଆମେ କ'ଣ କହିବୁ? ଭାଇ, ସାଙ୍ଗେ ସାଙ୍ଗେ ଦିହେଁ ଯାକ ବସିକି ତୁରନ୍ତ ନବଗ୍ରହ ଶାନ୍ତି ଏବଂ ପୁତ୍ରେଷ୍ଟି ଯଜ୍ଞ କର। ଯେତେବେଳେ ପର୍ଯ୍ୟନ୍ତ ଏ ଯଜ୍ଞ ହେଉନି, ସେତେବେଳେ ପର୍ଯ୍ୟନ୍ତ ଜୀବନରେ ସନ୍ତାନ, ଧନ ଇତ୍ୟାଦିର ଏବଂ ମାନ ସମ୍ମାନ, ପ୍ରମୋସନର ସମ୍ଭାବନା ଖୁବ୍ କ୍ଷୀଣ ହେବ। ଠିକ୍ ଅଛି, ମକର ରାଶିର ଆଗକୁ ଚନ୍ଦ୍ର ଶନି ପଳେଇବେ, ଦେବ କେତେ ଦେବ 2.5 ବର୍ଷ ଭିତରେ? ଆଚ୍ଛା, ଯଦି ବି ଦେବ, ଏ ଗୁରୁ ବୃହସ୍ପତି ମହାଦଶା ସରୁ ସରୁ ସିଆଡ଼େ ଶନି ମହାଦଶା ଆରମ୍ଭ ହେଇଯିବ। ଠିକ୍ ଅଛି। ହଁ, ଏଇଟା ଭଲ କଥା ଯେ ଚନ୍ଦ୍ରମା ଠାରୁ ଲାଭ ସ୍ଥାନରେ ଅଛି, କିନ୍ତୁ ଲଗ୍ନ ଠାରୁ ଦ୍ୱାଦଶରେ ବି ଅଛି। ଲଗ୍ନ ଠାରୁ ଦ୍ୱାଦଶ ମାନେ ୟା ତ ବାବା ସନ୍ଥ କରିକି କୁଆଡ଼େ ବୁଲେଇବ, ନହେଲେ ଆଉ ଗୋଟେ ମାଇକିନା ଆଣିକି ଠିଆ କରିଦେବ। ଠିକ୍ ଅଛି, ବେଡ଼ରୁମ୍ ଆକ୍ଟିଭିଟିସ୍କୁ ବଢ଼େଇବନି କି ଦ୍ୱାଦଶରେ ଥିଲା ମାନେ? ଆଉ ବେଶୀ ନାଟକ, ବେଶୀ ନଟଙ୍କି କରିବେ, ତାହେଲେ ଆଉ କ'ଣ କହିବି? ଆଉ ସେତିକି ରଖନ୍ତୁ। ଠିକ୍ ଅଛି। ଗୁରୁ ମହାଦଶା ପୂର୍ବରୁ ଆପଣଙ୍କର ରାହୁ ଚାଲିଥିଲା। ଜୀବନରେ ଚାକିରି, ବିବାହ ଇତ୍ୟାଦି ରାହୁ କରେଇଲା। ରାହୁ ଆପଣଙ୍କୁ ବହୁତ ଭଲ ଦେଇଛି, ଏଠି ମନା କରିପାରିବେନି। ରାହୁ ଯଦି ଆପଣଙ୍କୁ ବିଗଡ଼େଇଥାନ୍ତା, କଷିକି ବିଗଡ଼େଇ ଦେଇଥାନ୍ତା, ବର୍ତ୍ତମାନ କେଉଁଠି ଯାଇକି ଗଞ୍ଜେଇ ଦଳିକି ବୁଲିଥାନ୍ତେ। କିନ୍ତୁ ଯେହେତୁ ଆପଣଙ୍କର ଲଗ୍ନ ଠାରୁ ତାର କଣ୍ଡିସନ୍ ଭଲ ଅଛି, ତେଣୁ ଆପଣଙ୍କୁ ଗୋଟେ ଭଲ ପ୍ଲେସମେଣ୍ଟ ଜାଗାରେ ଚାକିରିଟା ଦେଲା। ଠିକ୍ ଅଛି, ଆପଣଙ୍କ ସ୍ଥାନରୁ ଅଲଗେଇ ଦେଲା।
ମୋର କହିବାର ମାନେ ହେଲା, ଏଡ଼େ ବଡ଼ 18 ବର୍ଷର ରାହୁ ମହାଦଶା, ଯାହା ଲୋକମାନେ ରାହୁ ମହାଦଶା ଶୁଣିଲେ ଡରନ୍ତି, ଆପଣଙ୍କୁ ଯଦି ସବୁକିଛି, ଏଡ଼େ ବଡ଼ ଘର, ବିଲ୍ଡିଂ, ଚାକିରି, ସ୍ତ୍ରୀ ସବୁ ଦେଇଦେଇଛି, ଆପଣ ରାହୁକୁ କ'ଣ ଦେଇଛନ୍ତି? ରାହୁ ମହାଦଶା ଶାନ୍ତି ପାଇଁ ବା ରାହୁ ମହାଦଶାକୁ କୃତଜ୍ଞତା ଦେବା ପାଇଁ କ'ଣ କରିଛନ୍ତି? ଯଦି ତାକୁ thank you ଦେଇନାହାନ୍ତି, କୃତଜ୍ଞତା ଦେଇନାହାନ୍ତି, ଗ୍ରହ ପ୍ରତ୍ୟେକ। ଆଚ୍ଛା ଶୁଣନ୍ତୁ, ଆପଣ ବ୍ରାହ୍ମଣ ଲୋକ ନ ହେଇଥିଲେ ଏତେ ବଡ଼ କଥା କହନ୍ତିନି। ସାଧାରଣ ଲୋକ ହେଲେ କହିଥାନ୍ତି, ହଁ ଠିକ୍ ଅଛି, ଗୋଟେ ବୋତଲ ଦାରୁ ଦେଇଦେ, ଠିକ୍ ଅଛି, ରାହୁକୁ ଦାରୁ ଭଲ ଲାଗେ କହିଦେଇଥାନ୍ତି, ନାଇଁ? କିନ୍ତୁ ବ୍ରାହ୍ମଣମାନଙ୍କୁ ତ ପ୍ରତ୍ୟେକ ଦଶା ଅନ୍ତର୍ଦଶାରେ ଗ୍ରହ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ଗ୍ରହ ଶାନ୍ତି ଯଜ୍ଞ ଇତ୍ୟାଦି କରିବାକୁ ବାରମ୍ବାର ହିଦାୟତ କରାହେଇଛି। ପ୍ରତିବର୍ଷ ଗୀତା ଯଜ୍ଞର ହିଦାୟତ କରାହେଇଛି, ପ୍ରତିଦିନ ତ୍ରିସନ୍ଧ୍ୟା ଗାୟତ୍ରୀର ହିଦାୟତ କରାହେଇଛି। ଆପଣ ସେସବୁ କିଛି କରିବେନି ଆଉ କହିବେ ଯେ ମୁଁ ବ୍ରାହ୍ମଣ ପୁଅ, ମୋତେ କାହିଁକି ମିଳିଲାନି? ମିଳିବନି, କାହିଁକିନା ଆମେମାନେ ଗ୍ରହ ପୂଜକ, ଦେବ ପୂଜକ, ବୁଝିହେଉଛି? ତେଣୁ ରାହୁକୁ ସିନା ରାହୁ କୁହାହେଉଛି, କିନ୍ତୁ ସିଏ ବି ଗୋଟେ ଗ୍ରହ। ଏବେ ବୃହସ୍ପତି ପଶିଲା, ବୃହସ୍ପତି ଆପଣଙ୍କର ଲଗ୍ନେଶ୍ୱର ମହାଦଶା, ବୃହସ୍ପତି ଇନ୍ କରିଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ରାହୁର ଏନର୍ଜି ଯଦି ଆପଣଙ୍କ ବଡ଼ିରୁ ହିଲିଂ କ୍ଲିନିଂ କରିନାହାନ୍ତି, ସଫାଇ କରିନାହାନ୍ତି, ରାହୁ ତ ଏନର୍ଜି ଧରିକି ବସିଛି ନା ବଡ଼ିରେ। ରାହୁ ଗୋଟିଏ ଗ୍ରହ ନ ପାଇବା ଯାଏ କେବେ ଛାଡ଼ିନି କାହାକୁ, ଆପଣଙ୍କୁ କେମିତି ଛାଡ଼ିଦେବ? ଭଲେ ବାମୁଣ ଲୋକକୁ ନଦେଲେ ଚଳିବ, ହଁ ଦେଲାନି ଠିକ୍ ଅଛି, କ'ଣ କରିବା, ଚାଲ ହଉ, ତ ମୁଁ ଆଶୀର୍ବାଦ ବଚନ ଦେଲି, ମୁଁ ଚାଲିଲି। ରାହୁ ମୋଟେ କହିବନି। ଆପଣଙ୍କ ଘରେ ସଫାଇ କର୍ମଚାରୀକୁ ଦେଖିବେ, ଦୁର୍ଗା ପୂଜା ଦୀପାବଳି ହେଲା ମାନେ ଜଗିକି ବସିଥିବେ, ଆମ ଭାଗ ଦିଅ। କେବେ ବାମୁଣ ଜଗିକି ବସିବାର ଦେଖିଛନ୍ତି? ବାମୁଣ ଦେଲେ ଢୋ, ନଦେଲେ ଢୋ, ମୁଁ ଚାଲିଲି ମୋ ରାସ୍ତାରେ, ତୁ ଥା ତୋ ରାସ୍ତାରେ, ଠିକ୍ ଅଛି। ତାକୁ 350ର ଧୋତି ଦିଅନ୍ତୁ, 5000ର ଧୋତି ଦିଅନ୍ତୁ, ବାମୁଣର କିଛି ଯାଏ ଆସେ ନାହିଁ। ରାହୁ କହିବ, ଭାଇ ମୋତେ ବ୍ରାଣ୍ଡ ବାଲା ଏକଦମ ଲେମନ୍ ବାକାଡ଼ି ଦେବୁ, ତାପରେ ଯାଇକି ଛାଡ଼ିବି, ଠିକ୍ ଅଛି। ତ ଆପଣ ଦେଇନାହାନ୍ତି, ତେଣୁ ଆପଣଙ୍କୁ ଦଉନି। ସିଧା ଆପଣ ଦିଅନ୍ତୁ, ପାଇବେ। ତେ ଦେବା ଭବୟନ୍ତୁ ବା, ଗୀତାରେ ଲେଖା ହେଇଛି, ତୃତୀୟ ଅଧ୍ୟାୟ ନା ଚତୁର୍ଥ ଅଧ୍ୟାୟ 12-13 ଶ୍ଲୋକ। ତେ ଦେବା, ଦେଲେ ମିଳିବ, ନ ଦେବା ଯାଏ ମିଳିବନି। ଆଉ ନାହିଁ ଯଦି କହିବେ ଠାକୁର ଅଛନ୍ତି ଚଉବାହାକୁ, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ପଥର ପଡ଼ିଲେ ବି ସହି, ତ ସହିଥାନ୍ତୁ, ଆପଣଙ୍କ ହାତରେ ରହିଲା। ଆପଣଙ୍କ ହାତରେ ରହିଲା, ଆପଣ ସହନ୍ତୁ କିମ୍ବା ବୋହନ୍ତୁ। ଆପଣ ଦେଲେ ମିଳିବ, ନଦେଲେ ମିଳିବନି। ମୁଁ ଆପଣଙ୍କ ଘରକୁ ଯିବି, ଖାଇବାକୁ ପିଇବେ, ଗଣ୍ଡେ ଖାଇବାକୁ ଦେବେ, ପଳା କହିବେ, ମୁଁ କେଉଁଠୁ ଆଶୀର୍ବାଦ ଦେଲି ଆପଣଙ୍କୁ? ମୁଁ ଚାଲିଲି ମୋର ଯୁଆଡ଼େ ଯିବା କଥା। ତେଣୁ ମୁଁ ଯଦି ଆସିଛି ଭାଇ, ଗ୍ରହ ହେଇକି ତ ଆସିଛି ନା ରାତିରେ, ତ ମୋ ଗ୍ରହକୁ ଶାନ୍ତି କରିବେ ନା। ଆଉ ଶାନ୍ତି ଯଦି କରିବେନି ହେଲେ ଗ୍ରହ ଟେଢ଼େଇକି ଦେଖିବ, ତୋର ବର୍ବାଦ କରିଦେବ କହିବନି? ହଁ, ତ ସେଇଠି ଆପଣଙ୍କର କମି ରହିଛି ସେଇଟା।